ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେବାକୁ ଥିବା କୋଭିଡ ଟୀକାକରଣର ପ୍ରଥମ ପର୍ଯ୍ୟାୟ। ସାରା ରାଜ୍ୟରେ ଆଜି ଟୀକାକରଣର ଡ୍ରାୟରନ୍ ବା ମକ୍ଡ୍ରିଲ କାର୍ଯ୍ୟକ୍ରମ ଅବସରରେ ବାରିପଦା ପିଆରଏମ ମେଡିକାଲ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳ ୧୦ଟାରେ ହସ୍ପିଟାଲ ପରିସରରେ ୨୫ ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏହି ଟୀକାକରଣର ଅଭ୍ୟାସ ବା ଡ୍ରାୟରନ୍ କରାଯାଇଛି। ଆଗକୁ ଖୁବ୍ ଶୀଘ୍ର ପ୍ରକୃତ ଟୀକାକରଣ ମଧ୍ୟ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ତେବେ ରାଜ୍ୟର ସବୁଠାରୁ ବଡ଼ ଓ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ଟୀକାକରଣ କରିବା ନିହାତି ଏକ ଚ୍ୟାଲେଞ୍ଜ ହେବ। ତେବେ ଯୋଜନା ମୁତାବକ ଜିଲ୍ଲାବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଠିକ୍ ଭାବରେ ରୂପାୟନ ହୋଇପାରିବ ବୋଲି କହିଛନ୍ତି ମୟୂରଭଞ୍ଜ ସିଡିଏମ୍ଓ ଡକ୍ଟର ରୂପଭାନୁ ମିଶ୍ର।
ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଆମର ଜିଲ୍ଲାର ସଦର ମହକୁମା ହସ୍ପିଟାଲର ପରିସରରେ ଆମର ଗୋଟେ ଡ୍ରାଇ ରନ୍ର ଆଜି ଗୋଟେ ଟେଷ୍ଟିଂ ଆମେ କରୁଛୁ, ଯେଉଁଟାକି it is a mock drill for COVID-19 vaccination program। ଆମେ କେମିତି କୋଭିଡ଼-19 ଭ୍ୟାକ୍ସିନେସନ୍ ଆମେ କରିବୁ, ତାର ଆଜି ଗୋଟେ ମକ୍ଡ୍ରିଲ୍ ହେଉଛି। ପ୍ରତ୍ୟେକ ଷ୍ଟେପ୍ ୱାଇଜ୍ ଆମେ କରିକି ଆମେ ତାକୁ ଦେଖୁଛୁ, ପ୍ରାକ୍ଟିସ୍ କରୁଛୁ ଏବଂ ୟାଦ୍ୱାରା ଆମର ଯେଉଁମାନେ କର୍ମୀମାନେ ଆସିକି ଏଠି, ଆମର ସ୍ୱାସ୍ଥ୍ୟ କର୍ମୀମାନେ ଯେଉଁ ଆସିକି ଆଉ ଭ୍ୟାକ୍ସିନେସନ୍ ସେଣ୍ଟର ଯେଉଁଟା ହେଇଛି, ସେଥିରେ ଯେଉଁମାନେ କାମ କରିବେ, ତାଙ୍କର ବି ଗୋଟେ ପ୍ରାକ୍ଟିକାଲ ଅଭିଜ୍ଞତା ହେବ ଏବଂ କ'ଣ ସୁବିଧା ଅସୁବିଧା ହେଉଛି, ଯେଉଁଟାକି ଆମେ ତାକୁ ଅନୁଧ୍ୟାନ କରିବା, ସୋ that actual ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆମେ ଲଞ୍ଚ ହେବ ବା କରିବା, ସେତେବେଳେ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ।